ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ମାଗଣାରେ ଦେଖିବେ ଏସିଆ କପ୍ 2023। ଡିସ୍ନି ପ୍ଲସ୍ ହଟଷ୍ଟାର ଜିଓ ସିନେମାକୁ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ନିଷ୍ପତ୍ତି ନେଇଛି, ଏହା ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଏବଂ ଏସିଆ କପ୍ 2023କୁ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଇବ। ପରବର୍ତ୍ତୀ ଖବର, ବାୟୁସେନାରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଜାରି ହୋଇଥିବା ନୋଟିଫିକେସନ୍ ଅନୁଯାୟୀ ବମ୍ପର ନିଯୁକ୍ତି ହେଉଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ afcat.cdac.inକୁ ଯାଇ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ ହେଉଛି ଜୁନ୍ 30 ତାରିଖ। ଏହି ପଦବୀ ଗେଜେଟେଡ୍ ଅଫିସର ଗ୍ରୁପ୍ ଏ ପଦ ସାମିଲ ରହିଛି। ଏହି ଭର୍ତ୍ତି ମାଧ୍ୟମରେ ଆବେଦନ କରିବାକୁ ଇଚ୍ଛୁକ ଥିବା ମାନ୍ୟତାପ୍ରାପ୍ତ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟ ଅନୁସାରେ intermediate, graduation, BE, BTech, CA, CFA, CS, CMA degree କରିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ଅତିକମରେ 20 ବର୍ଷ ଏବଂ ସର୍ବାଧିକ ବୟସ 26 ବର୍ଷ ହେବା ଜରୁରୀ। ପରବର୍ତ୍ତୀ ଖବର, ପିଛା ଛାଡ଼ୁନି ଟ୍ରେନ୍ ଦୁର୍ଘଟଣା। ଚେନ୍ନାଇରେ ଲାଇନଚ୍ୟୁତ ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍। ପୁଣି ଲାଇନଚ୍ୟୁତ ହେଲା ଟ୍ରେନ୍। ଏଥର ଚେନ୍ନାଇରେ ଲାଇନଚ୍ୟୁତ ହୋଇଛି ଜନଶତାବ୍ଦୀ ଏକ୍ସପ୍ରେସ୍। ଗୁରୁବାର ବିଳମ୍ବିତ ରାତ୍ରିରେ ଚେନ୍ନାଇର ବାସିନ ବ୍ରିଜ୍ ୱାର୍କସପ୍ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଦୁଇଟି ଚକ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟର କଥା ହେଲା, ଏଥିରେ କୌଣସି ଜୀବନହାନି ଘଟିନାହିଁ ବୋଲି ସୂଚନା ଦେଇଛି ପୋଲିସ। ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ପିଲାମାନେ ଶିଖିବେ ଓଡ଼ିଆ ସଂସ୍କୃତ। ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିବ ସ୍ୱତନ୍ତ୍ର ପାଠ୍ୟକ୍ରମ। ଏଣିକି ବିଦେଶରେ ରହୁଥିବା ବା ବିଦେଶରେ ଜନ୍ମଗ୍ରହଣ କରୁଥିବା ଓଡ଼ିଆ ପିଲାମାନେ ଶିଖିବେ ଓଡ଼ିଆ ଭାଷା। ଏଥିପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏନେଇ ଗୁରୁବାର ରାଜ୍ୟ ସଂସ୍କୃତି ବିଭାଗ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟରେ ଆଲୋଚନା ହୋଇଛି। ପଦରୁ ହଟିଲେ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ରୋହିତ ପୂଜାରୀ। ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ। ଏନେଇ ଶୁକ୍ରବାର ସୂଚନା ଦିଆଯାଇଛି। ନିଜ ବିଭାଗରେ ରୋହିତଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହି କାରଣରୁ ତାଙ୍କ ହାତରୁ ବିଭାଗ ଦାୟିତ୍ୱ ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପ୍ରଫେସର ଗଣେଶୀ ଲାଲଙ୍କୁ ସୁପାରିଶ କରିଥିଲେ। ଏହାପରେ ତାଙ୍କୁ ମନ୍ତ୍ରୀ ପଦରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଏବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, 10 ଜିଲ୍ଲାରେ କଂଗ୍ରେସର ନୂଆ ସଭାପତି। କଂଗ୍ରେସ ଦଳର ସମ୍ବଲପୁର ଜିଲ୍ଲା ସଭାପତି ଭାବେ ଦଳର ବରିଷ୍ଠ ନେତା ଆସିଫ ଅଲ୍ଲୀ ଖାଁଙ୍କୁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଅନୁମୋଦନକୁ ଜାତୀୟ କଂଗ୍ରେସ ମୋହର ଲଗାଇଛି। ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଦସ୍ତଖତରେ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ସୁରେଶ କୁମାର ଆଜାଦ ନୂଆପଡ଼ା, ଆଡଭୋକେଟ ମୋହନ ପରିଡ଼ା କେଉଁଝର, ଜୟରାମ ପଟ୍ଟନାୟକ ପୁରୀ, ଅଶୋକ ଦାସ ଭଦ୍ରକ, ସଂଗ୍ରାମ ମିଶ୍ର ଅନୁଗୁଳ, ଜନାର୍ଦ୍ଦନ ଦେହୁରୀ ସୁନ୍ଦରଗଡ଼, ଦୁର୍ଗାଶଙ୍କର ସାହୁ କୋରାପୁଟ, ବିଜୟ କୁମାର ଗମାଙ୍ଗ ରାୟଗଡ଼ା ଜିଲ୍ଲା ସଭାପତି ହୋଇଥିବା ବେଳେ ସେମ୍ ହେମ୍ବ୍ରମ ଦେବଗଡ଼ ଜିଲ୍ଲାର ସଭାପତି ହୋଇଛନ୍ତି। ଏହାକୁ ନେଇ କଂଗ୍ରେସ ମହଲରେ ଉତ୍ସାହ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବଡ଼ ପର୍ଦ୍ଦାରେ ଦେଖିବେ ଶକ୍ତିମାନ ଚଳଚ୍ଚିତ୍ର। ତିଆରି ହେଉଛି ବିଗ୍ ବଜେଟ୍ ମୁଭି। ଶକ୍ତିମାନ 90 ଦଶକର ସବୁଠାରୁ ପ୍ରିୟ ସିରିଏଲ ମଧ୍ୟରୁ ଗୋଟିଏ ଥିଲା। ପିଲାଠୁ ନେଇ ବୁଢ଼ା ଯାଏଁ ସମସ୍ତଙ୍କର ପସନ୍ଦ। ସେ ସମୟରେ ଶକ୍ତିମାନ ଦେଖିବାକୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଥିଲା। ଶକ୍ତିମାନକୁ ସମସ୍ତେ ନିଜ ନିଜର ହିରୋ ମଧ୍ୟ ମାନି ନେଇଥିଲେ। ତେବେ ଖୁସି ଖବର, ପୁଣି ଥରେ ଆପଣମାନେ ଶକ୍ତିମାନ ଦେଖିବାର ମଜା ନେଇପାରିବେ। ସେ ପୁଣି ଛୋଟ ପରଦାରେ ନୁହେଁ, ବରଂ ବଡ଼ ପରଦାରେ। କାରଣ ଶକ୍ତିମାନକୁ ନେଇ ତିଆରି ହେଉଛି ବିଗ୍ ବଜେଟ୍ ମୁଭି। ଏନେଇ ସୂଚନା ଦେଇଛନ୍ତି ଶକ୍ତିମାନ ଭୂମିକାରେ ଅଭିନୟ କରୁଥିବା ମୁକେଶ ଖାନ୍ନା। ପରବର୍ତ୍ତୀ ଖବର, ବାହାନଗା ହାଇସ୍କୁଲର ହେବ ପୁନର୍ନିର୍ମାଣ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ବାହାନଗାବାସୀ। ସ୍କୁଲ ଗୃହରେ ରଖାଯାଇଥିଲା ମୃତଦେହ, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ପରେ ଉକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଜିଲ୍ଲାପାଳ। ଗତକାଲି ବାହାନଗା ହାଇସ୍କୁଲ ଭଙ୍ଗା ଚାଲିଥିବା ଜଣାପଡ଼ିଛି। ତେବେ ବାହାନଗା ହାଇସ୍କୁଲର ହେବ ପୁନର୍ନିର୍ମାଣ। ଭଙ୍ଗା ସ୍କୁଲ ପରିସରରେ ଥିବା ପ୍ରାଥମିକ ବିଦ୍ୟାଳୟ ପାଞ୍ଚଟି ଉପକ୍ରମରେ ମଡେଲ ସ୍କୁଲ ଭାବେ ଗଢ଼ା ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାହାନଗା ହାଇସ୍କୁଲକୁ ଏକ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ାଯିବ।
ପରବର୍ତ୍ତୀ ଖବର, ରୋହିତ, ଗିଲ୍, ପୂଜାରା ଏବଂ କୋହଲି ମିଶି କଲେ ଲଜ୍ଜାଜନକ ରେକର୍ଡ, ଭାରତୀୟ ଇତିହାସରେ ପ୍ରଥମ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସଂସ୍କରଣ ଫାଇନାଲ ମୁକାବିଲାରେ ବ୍ୟାକଫୁଟରେ ଭାରତ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ 469 ରନ୍ ଜବାବରେ ଭାରତ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ପାଞ୍ଚଟି ୱିକେଟ୍ ହରାଇ ମାତ୍ର 151 ରନ୍ କରିଛି। ଆଉଟ୍ ହୋଇଥିବା ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ତେଜେଶ୍ୱର ପୂଜାରା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା। ଭାରତ ଏବେ ବି କଙ୍ଗାରୁ ଦଳ 318 ରନ୍ ପଛରେ ରହିଛି ଏବଂ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ବହୁତ ମୁସ୍କିଲ ଲାଗୁଛି। ଭାରତ ଦଳର ଏମିତି ସ୍ଥିତି ପାଇଁ ବ୍ୟାଟର ଦାୟୀ। ପରବର୍ତ୍ତୀ ଖବର, ଜୁନ୍ 23ରେ ବିରୋଧୀ ଏକତାଙ୍କ ପ୍ରଥମ ବୈଠକ, ଯୋଗଦେବେ ରାହୁଲ, ଖଡ଼ଗେ। ବିଜେପି ବିରୁଦ୍ଧରେ ଦୃଢ଼ ମେଣ୍ଟ ଗଠନ ପାଇଁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଜୁନ୍ 23ରେ ବିରୋଧୀ ଦଳଗୁଡ଼ିକର ବୈଠକ ପାଟନାରେ ହେବାକୁ ଯାଉଛି। ଏଥିରେ ଯୋଗ ଦେବା ପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ସହିତ ଅନେକାଂଶ ନେତା ନିଜର ସହମତି ପ୍ରଦାନ କରିଛନ୍ତି। ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏହା ନେଇ ସୂଚନା ଦେଇଛନ୍ତି। ପ୍ରଥମେ ଏହି ବୈଠକ ଜୁନ୍ 12ରେ ହେବାର ଥିଲା। ଏହି ତାରିଖରେ ହେବାକୁ ଥିବା ବୈଠକରେ ଯୋଗ ଦେବା ପାଇଁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦଳର ନେତାମାନଙ୍କୁ ଅସୁବିଧା ହେଉଥିଲା। ଏଥିପାଇଁ ଜୁନ୍ 23ରେ ବୈଠକ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ପ୍ରଳୟଙ୍କାରୀ ବନ୍ୟା। ରୁଷ ୟୁକ୍ରେନ ଯୁଦ୍ଧରେ ସବୁଠାରୁ ବଡ଼ ଡ୍ୟାମ୍ କାଖୋୱକା ଭାଙ୍ଗିବା ପରେ ୟୁକ୍ରେନରେ ମାଡ଼ି ଆସିଛି ଅତି ଭୟଙ୍କର ବନ୍ୟା। ଅଧିକାଂଶ ସ୍ଥାନ ଜଳବନ୍ଦୀ ହୋଇ ରହିଛି, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ରୁଷ ୟୁକ୍ରେନ ଯୁଦ୍ଧରେ ଭୁଶୁଡ଼ିଗଲା ନୋଭୋ କାଖୋୱକା ଡ୍ୟାମ୍, ଯାହାଫଳରେ 30ଟି ଜନବସତି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ସୂଚନା ମିଳିଛି। ଏହା ସହିତ ଆହୁରି 50ରୁ ଅଧିକ ସହର ଏବଂ ଗାଁରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ୟୁକ୍ରେନର ରୁଷ ଅଧିକୃତ ଖେରସନ ପ୍ରଦେଶରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦେଶରେ ମେଡିକାଲ କଲେଜ ଏବଂ ଏମବିବିଏସ୍ର ସିଟ୍ ସଂଖ୍ୟା ବୃଦ୍ଧି ହେବ। ଚଳିତ ବର୍ଷ 30ଟି ସରକାରୀ ଏବଂ 20ଟି ବେସରକାରୀ କଲେଜ ସମେତ 50ଟି ନୂତନ ମେଡିକାଲ କଲେଜ ଖୋଲିବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହା ସହିତ ପ୍ରତିଷ୍ଠିତ କଲେଜଗୁଡ଼ିକରେ ପ୍ରାୟ 2000 ସିଟ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁ କାରଣରୁ ବର୍ତ୍ତମାନ ଦେଶରେ ଏମବିବିଏସ୍ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ବିଭିନ୍ନ ରାଜ୍ୟରେ ନୂତନ ଅନୁମୋଦିତ ମେଡିକାଲ କଲେଜ ନିର୍ମାଣ କରାଯିବ। ରିପୋର୍ଟ ଅନୁଯାୟୀ ତେଲେଙ୍ଗାନାରେ 13ଟି, ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନରେ ପାଞ୍ଚଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ମହାରାଷ୍ଟ୍ରରେ ଚାରୋଟି ଏବଂ ଆସାମ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଚାରୋଟି ମେଡିକାଲ କଲେଜ ପାଇଁ ଅନୁମୋଦନ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗ, ଓଡ଼ିଶା, ଜମ୍ମୁ କାଶ୍ମୀର ପାଇଁ ଦୁଇଟି କଲେଜ ଏବଂ ୟୁପି, ମଧ୍ୟପ୍ରଦେଶ ଏବଂ ନାଗାଲାଣ୍ଡ ପାଇଁ ଦୁଇଟି କଲେଜକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ପାଶ୍ଚାତ୍ୟ ପୋଷାକ ପିନ୍ଧି ମନ୍ଦିରକୁ ଯାଇପାରିବେନି ଭକ୍ତ। ହରିଦ୍ୱାରରେ ଥିବା ମନ୍ଦିରଗୁଡ଼ିକୁ ପାଶ୍ଚାତ୍ୟ ପୋଷାକ ପିନ୍ଧି ପ୍ରବେଶ କରିବା ମନା। ଛୋଟ ପୋଷାକ ପିନ୍ଧିଥିଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏକ ଧାର୍ମିକ ସଂଗଠନର ବରିଷ୍ଠ ପୁରୋହିତ କହିଛନ୍ତି ଯେ ଶରୀରର କୌଣସି ଅଙ୍ଗକୁ ପ୍ରକାଶ କରିବା ଭାରତୀୟ ସଂସ୍କୃତିରେ ଗ୍ରହଣୀୟ ନୁହେଁ ଏବଂ ବାସ୍ତବରେ ଦକ୍ଷିଣରେ ଥିବା ମନ୍ଦିରଗୁଡ଼ିକରେ ଛୋଟ ଛୋଟ ପୋଷାକ ବିରୁଦ୍ଧରେ ନିୟମ ରହିଛି। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଛୋଟ ପୋଷାକ ପିନ୍ଧିଥିଲେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଦୀର୍ଘ 27 ବର୍ଷ ପରେ ଭାରତରେ ହେବ ମିସ୍ ୱାର୍ଲଡ 2023 ପ୍ରତିଯୋଗିତା। ଦୀର୍ଘ 27 ବର୍ଷ ପରେ ଭାରତରେ ପୁଣି ଥରେ ମିସ୍ ୱାର୍ଲଡ 2023 ଫାଇନାଲ ଅନୁଷ୍ଠିତ ହେବ। 1996ରେ ଏହି କାର୍ଯ୍ୟକ୍ରମ ଶେଷ ଥର ପାଇଁ ଆୟୋଜିତ ହୋଇଥିଲା। ନଭେମ୍ବର ଡିସେମ୍ବର ମଧ୍ୟରେ ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆଶା କରାଯାଇଛି। ଏହାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ମିସ୍ ୱାର୍ଲଡ ଅର୍ଗାନାଇଜେସନ ଚେୟାରମ୍ୟାନ୍ ତଥା ସିଇଓ ଜୁଲିଆ ମର୍ଲି ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ପ୍ରତିଯୋଗିତାରେ 130ରୁ ଅଧିକ ଦେଶର ପ୍ରତିଯୋଗୀମାନେ ଭାରତରେ ଏକତ୍ରିତ ହୋଇ ନିଜର ଅନନ୍ୟ ପ୍ରତିଭା ପ୍ରଦର୍ଶନ କରିବେ। ଏଥିରେ ବିଭିନ୍ନ ରାଉଣ୍ଡରେ ପ୍ରତିଯୋଗିତା ହେବ। ଏହା ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ଗୋଟିଏ ଭୟ ମନରୁ ନ ଯାଉଣୁ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁର୍ଗ ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଲୱେ ଷ୍ଟେସନରେ ଏହି ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଖରିଆର ରୋଡ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବା ପରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଟ୍ରେନ୍ରୁ ଯାତ୍ରୀମାନେ ଓହ୍ଲାଇ ଦୌଡ଼ିବାରେ ଲାଗିଲେ। ବ୍ରେକ୍ ସୁ ଘଷି ହୋଇ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଏଥିରେ କାହାର କୌଣସି କ୍ଷତି ନ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ଲାଗି ବ୍ୟାପକ ପ୍ରସ୍ତୁତି। ପୁରୀରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଏକାକାର ହେବେ ଭକ୍ତ ଓ ଭଗବାନ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭଗବାନଙ୍କୁ ଭେଟିବେ ଭକ୍ତ।
ରଥଯାତ୍ରା ଲାଗି ପୁରୀ ସହରରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଦାୟିତ୍ୱରେ ରହିବେ। ଏଥିପାଇଁ ପୋଲିସ ଫୋର୍ସ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।